ସମସ୍ତ ମନୁଷ୍ୟ ଧନ ଉପାର୍ଜନ ପାଇଁ ହିଁ କଷ୍ଟ କରିଥାଏ। ଦୁନିଆରେ ଦୁଇଟି ଜିନିଷ ପାଇଁ ଅଧିକ ଝଗଡ଼ା ଏବଂ ହତ୍ୟା ହୋଇଥାଏ। ଗୋଟିଏ ହେଲା ଧନ ଏବଂ ଦ୍ୱିତୀୟଟି ନାରୀ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ଧନ ଉପାର୍ଜନ ପାଇଁ ବହୁ ଉପାୟ ଅଛି, କିନ୍ତୁ ଲୋକେ ତାହାକୁ ଠିକ୍ ରୂପେ ବ୍ୟବହାର କରିପାରନ୍ତି ନାହିଁ। ଆସନ୍ତୁ ଜାଣିବା ତୁଳସୀ ବୃକ୍ଷ ମୂଳରେ କ'ଣ ଗୋଟିଏ ବୃକ୍ଷ ଲଗାଇବା ଦ୍ୱାରା ଆମକୁ ଅପାର ଧନ ପ୍ରାପ୍ତି ହୋଇପାରିବ। ତୁଳସୀର ବୃକ୍ଷକୁ ଲୋକେ କୁଣ୍ଡରେ ଲଗାଇ ଏମିତି ହିଁ ଛାଡ଼ି ଦିଅନ୍ତି ଏବଂ ଆଖପାଖରେ ବିଭିନ୍ନ ପ୍ରକାରର ବୃକ୍ଷ ଲଗାଇ ଦିଅନ୍ତି, କିନ୍ତୁ ଏମିତି କରିବା କଥା ନୁହଁ। ତୁଳସୀ ବୃକ୍ଷ ମୂଳରେ ସବୁବେଳେ କଦଳୀ ଗଛ ହିଁ ଲଗାନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବନି ରହିବ ଏବଂ ମନୁଷ୍ୟ କେବେ ଦରିଦ୍ର ହେବ ନାହିଁ। ଯଦି ଆପଣ ବି ତୁଳସୀ ବୃକ୍ଷ ମୂଳରେ କୌଣସି ଅନ୍ୟ ବୃକ୍ଷ ଲଗାଇଛନ୍ତି, ତେବେ ଏହାକୁ ଜଲ୍ଦି ହଟାଇ କଦଳୀର ବୃକ୍ଷ ଲଗାନ୍ତୁ। ତାପରେ ଦେଖନ୍ତୁ ଚମତ୍କାର। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ତୁଳସୀର ବୃକ୍ଷ ମୂଳରେ ଲଗାନ୍ତୁ ଏହି ଗୋଟିଏ ବୃକ୍ଷ, ହେବ ଅପାର ଧନ ପ୍ରାପ୍ତି। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।